ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଗର୍ଭଣା ସଂକ୍ରାନ୍ତି ପାଇଁ ଘାଣ୍ଟ ତରକାରୀ। ଏହା ବହୁତ ଟେଷ୍ଟି ରେସିପି ଆଉ ବିନା ପିଆଜ ରସୁଣରେ ଏହା ହେଇଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି 2 ଚାମଚ ଚାରମଗଜ ଆଉ 1 ଚାମଚ ପୋସ୍ତକକୁ ପାଣିରେ ଭିଜେଇ ନେଇଛି। ଏହାକୁ ଆମେ ପରେ ପେଷ୍ଟ ବନେଇ ନେବା। ସେଥିରେ ପାଣି ଦେଇକି ଆମେ କିଛି ସମୟ ତାକୁ ଭିଜେଇ ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଆମେ କିଛି ପରିବା ଗୁଡ଼ିକୁ କାଟି ନେବା। ମୁଁ ଏଠି ଫୁଲକୋବି ନେଇଛି, ଗାଜର ନେଇଛି, ବିନ୍ସ ନେଇଛି ବା ଝୁଡ଼ୁଙ୍ଗ, ଆଉ ପୋଟଳ 3ଟି ନେଇଛି, ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଖୁମ୍ବ ଆଳୁ। ତ ଆପଣ ପରିବା ଆପଣଙ୍କ ହିସାବରେ ହିଁ ନିଅନ୍ତୁ, କମ୍ ବେଶୀ କରିପାରିବେ। ଆଉ ଆଳୁ ଗୋଟେ ନେଇଛି, ବାଇଗଣ ଗୋଟେ, କଖାରୁ ଆଉ କନ୍ଦମୂଳ 2ଟି, ଟମାଟୋ। ଆପଣ ଏଠି ଯେକୌଣସି ପରିବା ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯେତିକି ପରିବା ଅଛି ସେଥିରେ ଆପଣ ଏଇ ତରକାରୀରେ ପକାଇ ପାରିବେ। ଏଠି ମୁଁ ଗୋଟେ କଞ୍ଚା କଦଳୀ ନେଇଛି ଆଉ ଏହିପରି ହଳଦୀ ପାଣିରେ ତାକୁ ଭିଜେଇକି ରଖିଛି। ଫ୍ରେଣ୍ଡସ୍, ହଳଦୀ ପାଣିରେ ଭିଜେଇକି ରଖିଲେ ତାର କଷା ଅଂଶ ପଳାଇଯାଏ ଆଉ ତରକାରୀ ମଧ୍ୟ କଳା ହୁଏନି। ଆଉ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ମୁଁ ବୁଟ ଡାଲି ଆଉ କାବୁଲି ଚଣାକୁ ବତୁରେଇ ନେଇଛି ଆଉ ମଟରକୁ ମଧ୍ୟ ବତୁରେଇ ନେଇଛି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଟରକୁ ବା ଡାଲିକୁ କରିପାରିବେ। ଆଉ ଏଠି କିଛି ନେଇଛି ମୁଁ ବାଦାମ ଆଉ କିଛି ମକା, ହାଫ୍ ହାଫ୍ କପ୍ ନେଇଛି। ଆଉ ମୁଁ ଏଠି ଛୁଇଁ ବ୍ୟବହାର କରିଛି, ଆପଣଙ୍କ ପାଖରେ ଯଦି ଛୁଇଁ ନାହିଁ ତାହେଲେ ତାକୁ ବି ସ୍କିପ୍ କରିପାରିବେ। ଅଦା ଆଉ କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି ଗ୍ରେଟର ସାହାଯ୍ୟରେ। ତାହେଲେ ମସଲା ଗୁଡ଼ିକ ଏପରି ଆମେ ରେଡ଼ି କରିନେଇଛେ। ପ୍ରଥମେ ଆମେ ଭିଜା ହେଇଥିବା ଚାରମଗଜ ଆଉ ପୋସ୍ତକକୁ ବାଟି ନେବା, ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ରେଡ଼ି ହେଇଗଲା। ଆଉ ମୁଁ ଏଠି କିଛି ନଡ଼ିଆକୁ ନେଇଛି, ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ପ୍ରଥମେ ଆମେ ଗୋଟେ ତେଲ କଡ଼େଇ ଗରମ କରିନେବା ଆଉ କିଛି ପରିବା ଗୁଡ଼ିକୁ ଛାଣି ନେବା। ପ୍ରଥମେ ଫୁଲକୋବି। ଫ୍ରେଣ୍ଡସ୍, ଏଠି ଆମେ କିଛି ପରିବାକୁ ଛାଣୁଛେ ଆଉ କିଛି ପରିବାକୁ କଞ୍ଚା ବ୍ୟବହାର କରିବା। ତ ଫୁଲକୋବି, ବିନ୍ସ, ଗାଜରକୁ ଆମେ ଛାଣି ନେବା। ଛାଣିକି ବ୍ୟବହାର କଲେ ଏହାର ବହୁତ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣ ଏହାକୁ କଞ୍ଚା ବ୍ୟବହାର କରିବେ ତାହେଲେ ଅଲଗା ଫ୍ଲେଭର ଆସିବ, କିନ୍ତୁ ଏହିପରି ଛାଣିକି ବ୍ୟବହାର କଲେ ଭୋଜି ପରି ଟେଷ୍ଟ ଆସିବ ତାର। ତ ଏହିପରି ଆମେ ସବୁ ପରିବା ଗୁଡ଼ିକୁ ଏପରି ଛାଣି ନେଲେ। ଦେଖନ୍ତୁ, ଏପରି ସବୁ ପରିବା ଗୁଡ଼ିକୁ ଏପରି ଭଲ ଭାବରେ ଛାଣି ନେବା। ଗାଜର, କଦଳୀ ଆଉ ଖୁମ୍ବ ଆଳୁକୁ ଏକାଠି ଛାଣି ନେବା। ଫ୍ରେଣ୍ଡସ୍, କଦଳୀକୁ ମଧ୍ୟ ଏଠି ଛାଣିଲେ ଭଲ ଫ୍ଲେଭର ଲାଗିଥାଏ, ଭଲ ଟେଷ୍ଟ ଆସିଥାଏ ତାର। ଏହାକୁ କଞ୍ଚା ବ୍ୟବହାର କରିବାନି, ତ ଏପରି ଛାଣିକି ବ୍ୟବହାର କରିବା। ଲାଷ୍ଟରେ ଆମେ କିଛି କାଜୁକୁ ନେଇଯିବା, ତାକୁ ଆମେ ବି ଛାଣିଦେବା। ଯଦି ଆପଣଙ୍କ ପାଖରେ କାଜୁ ନାହିଁ ତାହେଲେ ସ୍କିପ୍ କରିପାରନ୍ତି ଏହାକୁ, ଏହା ଅପସନାଲ। ତ ଏପରି ଆମେ କାଜୁକୁ ମଧ୍ୟ ଛାଣି ନେବା। ଏହାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ଗରମ କରିନେବା ଆଉ ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ଜିରା ଦେଇଦେବା। 3ଟି ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ର, ଅଦା ଆଉ କଞ୍ଚା ଲଙ୍କା ତେଲରେ ଏପରି ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀରେ ହାଇରେ ରଖିବେନି, ନହେଲେ ପୋଡ଼ି ଯାଇପାରେ। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଏବେ red chilli powder half table spoon ପକାଇବା, ହଳଦୀ ହାଫ୍ ଟେବୁଲ ସ୍ପୁନ୍ ପକାଇବା, ବଡ଼ ଚାମଚରେ ହାଫ୍ ହାଫ୍ କରିକି ପକାଇବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ମସଲା ଯେମିତି ପୋଡ଼ି ନଯିବ ସେଥିପାଇଁ ଆମେ ସେଥିରେ ପାଣି ଦେଇଦେବା ଆଉ ମସଲାକୁ ଏପରି ଗୋଳେଇ ନେବା।
ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଏହାପରେ ଆମେ ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଆପଣଙ୍କ ପାଖରେ ଯେକୌଣସି କରି ପାଉଡ଼ର ଅଛି ତାକୁ ପକାନ୍ତୁ 1 ଟେବୁଲ୍ ସ୍ପୁନ୍। ଏଠି କସୁରୀ ମେଥି ପକାଇବା ହାଫ୍ ଟେବୁଲ୍ ସ୍ପୁନ୍, ଆଉ କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମସଲା ଗୁଡ଼ିକୁ ଏପରି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମସଲାକୁ ଯେତିକି ଭଲ ଭାବରେ ଆପଣ କଷିବେ ତାର ଫ୍ଲେଭର ବହୁତ ଟେଷ୍ଟ ଆସିବ ଆଉ ଟେଷ୍ଟ ବି ଲାଗିବ ଭଲ। ତ ସେଥିପାଇଁ ଆମେ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଅଲଗା ହେଇସାରିଲାଣି ଆଉ ଭଲ ଭାବରେ କଷି ହେଇସାରିଲାଣି ମସଲା। ଏହାକୁ ଆହୁରି ଥରେ ଏପରି ଟିକେ ଭଲ ଭାବରେ କଷି ନେବା ହାଇ ଫ୍ଲେମ୍ରେ। ଆପଣ ଯେତିକି ମସଲାକୁ ଭଲ ଭାବରେ କଷିବେ ତାର ଟେଷ୍ଟ ସେତିକି ବଢ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ତ ଫ୍ଲେଭର ଆସୁଛି, ତାର ବହୁତ ଭଲ ଟେଷ୍ଟ ବି ଆସିବ। ତ ମୋତେ ତ ମୁଁ ଜାଣିପାରୁଛି ମୋତେ ବହୁତ ଭଲ ଫ୍ଲେଭର ଆସୁଛି ମସଲାର। ଏହାପରେ ଆମେ ବଟା ହେଇଥିବା ପୋସ୍ତକ ଆଉ ଚାରମଗଜକୁ ପକାଇବା। ଏହାକୁ ମଧ୍ୟ ଏପରି ଗୋଳେଇ ନେବା ମସଲାରେ, ଆଉ ସେଥିରେ ଟିକେ ପାଣି ଦେଇକି ଆମେ ପାଣି ଦେଇଦେବା। ପୁଣି ଥରେ ଏପରି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ବି ଭଲ ଭାବରେ ରେଡ଼ି ହେଇସାରିଲାଣି ଆଉ ତେଲ ମସଲାରୁ ଅଲଗା ହେଇସାରିଲାଣି, ଉପରେ ଭାସି ସାରିଲାଣି। ଏବେ ଆମେ ସବୁ ପରିବା ଗୁଡ଼ିକୁ ପକାଇ ନେବା। କଞ୍ଚା ପରିବା ଗୁଡ଼ିକୁ ପକାଇ ନେବା, ଯେଉଁଗୁଡ଼ାକ ଆମେ କଞ୍ଚା ଛାଡ଼ି ଦେଇଥିଲେ, କଖାରୁ, ଆଳୁ, ବାଇଗଣ ଆଉ କନ୍ଦମୂଳ। ତ ମସଲାରେ ଏହିପରି ଭଲ ଭାବରେ ଗୋଳେଇ ନେବା। ଏବେ ଭିଜା ହେଇଥିବା ମଟର, କାବୁଲି ଚଣାକୁ ପକାଇ ନେବା। ପ୍ରଥମେ କାବୁଲି ଚଣାକୁ ପକାଇବା। ଫ୍ରେଣ୍ଡସ୍, ମୁଁ ସକାଳୁ ଏଇଗୁଡ଼ିକୁ ବତୁରେଇ ନେଇଥିଲି 2-3 ଘଣ୍ଟା ପୂର୍ବରୁ। ତ ଚଣା ଡାଲିକୁ ବି ପକାଇବା, ମଟରକୁ ବି ପକାଇବା। ଆପଣଙ୍କ ପାଖରେ ଯେତିକି ଯାହା ବି ଅଛି ତାକୁ ବ୍ୟବହାର କରନ୍ତୁ। ଆପଣ ଛୋଟ ଛୋଟ ସୁଲା ବୁଟ ବି ବ୍ୟବହାର କରିପାରିବେ। ତ ବାଦାମ ଆଉ ମକା ମଞ୍ଜିକୁ ବି ପକାଇ ନେବା। ଦୁଇଟି ଟମାଟୋକୁ ବି ଫାଳ କରିକି ପକାଇବା। ତ ଏପରି ମୁଁ ମଝିରୁ ଫାଳ କରି ନେଇଛି, ତାକୁ ପକାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବାକୁ ଦେବା, ଯେମିତି ବାଇଗଣ ଗୁଡ଼ିକ ସିଝିଯିବ। ନହେଲେ ତାର କଞ୍ଚା କଞ୍ଚା ରହିଲେ ବାଇଗଣ ଭଲ ସ୍ୱାଦ ଦିଏନି। ତ ସେଥିପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଚେକ୍ କରିନେବା। ବାଇଗଣ ଗୁଡ଼ିକ ତ ସିଝି ସାରିଲାଣି। ଏବେ 4 ଗ୍ଲାସ୍ ପାଣିକୁ ଗରମ କରି ନେଇଥିଲି ମୁଁ, ତାକୁ ଢାଳିଦେବା। ଫ୍ରେଣ୍ଡସ୍, ଆପଣ ଏଠି ଥଣ୍ଡା ପାଣି ବିଲକୁଲ ବି ବ୍ୟବହାର କରିବେନି, ନହେଲେ ବୁଟ ଗୁଡ଼ିକ ମଟର ଗୁଡ଼ିକ ଟାଣ ଟାଣ ରହିବ ଯେତେ ସିଝେଇଲେ ବି। ତ ଏପରି ଗରମ ପାଣି ବ୍ୟବହାର କଲେ ବହୁତ ଭଲ ରେଜଲ୍ଟ ଆସିବ ଆଉ ମଟର ଗୁଡ଼ିକ ବହୁତ ଜଲ୍ଦି ବି ସିଝିଯିବ। ଏହାପରେ ଆମେ କଟା ହେଇଥିବା ନଡ଼ିଆକୁ ବି ପକାଇ ନେବା। ଫ୍ରେଣ୍ଡସ୍, ଏଠି ନଡ଼ିଆର ଫ୍ଲେଭର ତ ବହୁତ ଭଲ ଆସିଥାଏ, ବହୁତ ଭଲ ଟେଷ୍ଟ ଦେଇଥାଏ। ଆଉ ଘାଣ୍ଟ ତରକାରୀରେ ଭଲ ନଡ଼ିଆ ନିହାତି ଦରକାର। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବା, ଯେମିତି ମଟର ଗୁଡ଼ିକ ବୁଟ ଗୁଡ଼ିକ ଭଲ ଭାବରେ ସିଝିଯିବ। ଆଉ 20 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବି ଭଲ ଭାବରେ ମରିସାରିଲାଣି ଆଉ ଆଳୁ ଗୁଡ଼ିକ ତ ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ ଆପଣ। ଏପରି ଆଳୁ ଗୁଡ଼ିକୁ ଭଲ ଭାବରେ ଟିକେ ଚକଟି ନେବା, ଯେମିତି ବହଳିଆ ହେବ ତରକାରୀଟି। ତ ଏପରି ଆମେ ଆଳୁ ଗୁଡ଼ିକୁ ଚକଟି ନେଲେ। ଏହାପରେ ଆମେ ଛଣା ହେଇଥିବା ପରିବା ଗୁଡ଼ିକୁ ପକାଇ ନେବା, ଯେମିତି ଏହିପରି ମସଲାରେ ଗୋଳେଇ ନେବା। ଆଉ ଏହା ସହିତ ଆମେ ଛୁଇଁକୁ ବି ମଧ୍ୟ ପକାଇ ନେବା। ଆପଣଙ୍କ ପାଖରେ ଯାହା ବି ପରିବା ଅଛି ସେତିକିରେ ହିଁ ଆପଣ କରିପାରିବେ ଏଇ ରେସିପିଟାକୁ। ତ ଏହିପରି ଛୁଇଁକୁ ଗୋଳେଇ ନେବା ତା ଭିତରେ, ଆଉ ଢାଙ୍କୁଣା ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଆଉ ଯେମିତି ଛୁଇଁ ଗୁଡ଼ିକ ସିଝିଯିବ ସେଇ ହିସାବରେ ଆମେ ତାକୁ ଘୋଡ଼େଇ ନେବା। 5ରୁ 7 ମିନିଟ୍ ପରେ ତାକୁ କାଢ଼ି ନେବା। ଆଉ ଛୁଇଁ ବି ଭଲ ଭାବରେ ସିଝି ଯାଇଥିବ ୟା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି ଆଉ ତେଲ ବି ବହୁତ ଭାସିକି ଅଛି। ଭଲ ଟେଷ୍ଟ, ଭଲ ବାସ୍ନା ବି ଆସୁଛି ଆଉ ଭଲ ଟେଷ୍ଟ ବି ହେଇଥିବ ମୋତେ ଲାଗୁଛି। ତ ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଏହାପରେ ଆମେ ଲାଷ୍ଟରେ ଗରମ ମସଲା ପାଉଡ଼ର ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଦେଖିପାରୁଥିବେ ଆପଣ, ମଟର ଗୁଡ଼ିକ ସିଝି ଯାଇଛି, ବୁଟ ଡାଲି ବି ସିଝି ଯାଇଛି, ବଡ଼ ବୁଟ ବି ସିଝିଛି। ତ ସବୁ ଗୁଡ଼ିକ ଭଲ ଭାବରେ ବି ସିଝି ଯାଇଛି। ଯଦି ଆପଣଙ୍କୁ ପାଣିଆ ଗ୍ରେଭି ଦରକାର ତାହେଲେ ଏଥିରେ ଆଉ ଟିକେ ଗରମ ପାଣି ଦେଇକି ତାକୁ ପାଣିଆ କରିପାରିବେ। ମୋତେ ତ ଏପରି ଶୁଖା ତରକାରୀ ଭଲ ଲାଗେ, ତ ମୁଁ ଏଇ ହିସାବରେ ହିଁ ରଖିଛି। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାରମଗଜ ଆଉ ପୋସ୍ତକର ପେଷ୍ଟକୁ ନେଇକି ଏହିପରି ଘାଣ୍ଟ ତରକାରୀ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଲାଷ୍ଟରେ ଧନିଆ ପତ୍ର ଆଉ ନଡ଼ିଆ କୋରାକୁ ପକେଇକି ଏପରି ଗରମା ଗରମ ଗୋଟିଏ ପ୍ଲେଟ୍ରେ ବାହାର କରିକି ସର୍ଭ କରିନେବା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।